ବିହାର ନିର୍ବାଚନ ପରେ ଲାଲୁଙ୍କ ଘରେ ପାରିବାରିକ ଝଡ଼। ପୂର୍ବରୁ ପୁଅ ତେଜ ପ୍ରତାପଙ୍କୁ ଘରୁ ବାହାରି କରିଦେଇଥିଲେ। ଏବେ ଝିଅ ରୋହିଣୀ ଆଚାର୍ଯ୍ୟ ନିଜେ ଘରୁ ବାହାରିଗଲେ। କିଡନୀ ଦେଇ ବାପାଙ୍କ ଜୀବନ ବଞ୍ଚାଇଥିଲେ ରୋହିଣୀ। ଏମିତି ଘଟିଲା କ'ଣ? ପରିବାର ସହ ତୁଟାଇଦେଲେ ସବୁ ମୋହମାୟା। ଦେଶର ଜଣେ ଚର୍ଚ୍ଚିତ ରାଜନେତା ହେଲେ ଲାଲୁ ପ୍ରସାଦ ଯାଦବ। କିନ୍ତୁ ବିହାର ନିର୍ବାଚନ ଫଳାଫଳ ବାହାରିବାର ଦିନ କେଇଟା ନ ହେଉଣୁ ଆରମ୍ଭ ହୋଇଗଲାଣି ପାରିବାରିକ ବିବାଦ। ଏବେ ସୋସିଆଲ ମିଡିଆରେ ଲୋକେ ଲେଖିବା ଆରମ୍ଭ କଲେଣି, ଲାଲୁଙ୍କ ପାରିବାରିକ ଝଡ଼ ପଛରେ ବିହାର ନିର୍ବାଚନ। ଦିନେ ଯେଉଁ ଝିଅ ରୋହିଣୀ ଆଚାର୍ଯ୍ୟ ବାପାଙ୍କ ଜୀବନ ବଞ୍ଚାଇବା ପାଇଁ ନିଜ କିଡନୀ ଦାନ କରିଦେଇଥିଲେ, ସେ ଆଜି ନିଜ ଏକ୍ସ ପୋଷ୍ଟରେ ଏମିତି କାହିଁକି ସେୟାର କଲେ, ଯାହାକୁ ନେଇ ଜାତୀୟ ଗଣମାଧ୍ୟମରେ ବେଶ୍ ଚର୍ଚ୍ଚା ହେଉଛି। ବିହାରରେ ଆରଜେଡି ଦଳର ଶୋଚନୀୟ ଅବସ୍ଥା ପରେ ଲାଲୁଙ୍କ ଘରେ ଏମିତି କେଁ ବାହାରିଛି ବୋଲି କୁହାଯାଉଛି। ଝିଅ ରୋହିଣୀଙ୍କ ପୋଷ୍ଟ ଦେଖିବା ପରେ ମଧ୍ୟ ଅନେକଙ୍କ ମନରେ ସମାନ ପ୍ରଶ୍ନ ଉଙ୍କି ମାରୁଛି। ସେ ଏକ୍ସରେ ଲେଖିଛନ୍ତି, ମୁଁ ରାଜନୀତି ଛାଡୁଛି ଓ ମୁଁ ମୋ ପରିବାର ସହ ସବୁ ସମ୍ପର୍କ ଛିନ୍ନ କରୁଛି। ସଞ୍ଜୟ ଯାଦବ ଓ ରମଜି ମୋତେ ଯାହା କହିଥିଲେ ମୁଁ ଏବେ ସେଇଆ କରୁଛି। ମୁଁ ସବୁ ଦୋଷ ନିଜ ମୁଣ୍ଡକୁ ନେଉଛି। ତେବେ ରାଜନୀତି ଛାଡ଼ିବା ସହ ପରିବାର ସହ କାହିଁକି ସମ୍ପର୍କ ଛିନ୍ନ କରିଦେଲେ ରୋହିଣୀ, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନି। ରୋହିଣୀ ପେଶାରେ ଜଣେ ଡାକ୍ତର। 2024ରେ ସେ ବିହାର ସାରନ ଲୋକସଭା ଆସନରୁ ନିର୍ବାଚନ ଲଢ଼ିଥିଲେ ହେଁ ବିଜେପିର ରାଜୀବ ପ୍ରତାପ ରୁଢ଼ୀଙ୍କଠାରୁ କମ୍ ବ୍ୟବଧାନରେ ପରାସ୍ତ ହୋଇଥିଲେ। କୁହାଯାଉଛି ଯେ ବିବାଦର ମୂଳ କାରଣ ହେଉଛି 2022ରେ ରୋହିଣୀ ଦାନ କରିଥିବା କିଡନୀ। କାରଣ ରୋହିଣୀଙ୍କ ନାଁରେ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଚର୍ଚ୍ଚା ହେଉଥିଲା। କୁହାଯାଉଥିଲା କି ରୋହିଣୀ କୁଆଡ଼େ ବାପା ଲାଲୁ ପ୍ରସାଦଙ୍କୁ କିଡନୀ ଦେଇନାହାନ୍ତି, ବରଂ ସେ ମିଛ କହୁଛନ୍ତି। ଏସବୁରେ ସେ ଅତିଷ୍ଠ ହୋଇପଡ଼ିଥିଲେ। ଏନେଇ ଅନେକ ବାର ଗଣମାଧ୍ୟମରେ ନିଜ ପ୍ରତିକ୍ରିୟା ରଖିଛନ୍ତି ରୋହିଣୀ। ସେ କହିଥିଲେ, ତାଙ୍କ ବିରୋଧରେ ହୋଇଥିବା ଅଭିଯୋଗ ଓ ଗୁଜବ ପ୍ରମାଣିତ ହେଲେ ରାଜନୀତି ଛାଡ଼ିଦେବେ। ଲାଲୁ ପ୍ରସାଦ ଯାଦବଙ୍କ ପାରିବାରିକ କଳହ ନୂଆ ନୁହେଁ। ପୂର୍ବରୁ ପୁଅ ତେଜ ପ୍ରତାପଙ୍କୁ ଘରୁ ତଡ଼ି ଦେଇଥିଲେ ବାପା ଲାଲୁ। ଏବେ ନିଜ ଇଚ୍ଛାରେ ଘର ସହ ସବୁ ସମ୍ପର୍କ ତୁଟାଇ ଦେଇଛନ୍ତି ଝିଅ ରୋହିଣୀ। Bureau report, Odisha reporter.